ଡାକ୍ତରଙ୍କ ବେକକୁ ହାଣିଲେ ଦୁର୍ବୃତ୍ତ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ। ଶିଶୁ ବିଶେଷଜ୍ଞ ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁଙ୍କ କ୍ଲିନିକ୍ ସମ୍ମୁଖରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ହଠାତ୍ ପଲସର ଗାଡ଼ିରେ ଆସି 6 ଜଣ ଦୁର୍ବୃତ୍ତ ଡାକ୍ତର ସ୍ୱାଇଁଙ୍କୁ ଆକ୍ରମଣ କରିଛନ୍ତି। ସୋର ପୌରପାଳିକା କଲେଜ ରୋଡ଼ରେ ନିଜ କ୍ଲିନିକ୍ରୁ ବାପା ସୁଦାମଙ୍କ ସହିତ ଘରକୁ ଯିବା ପାଇଁ ଡକ୍ଟର ସ୍ୱାଇଁ କ୍ଲିନିକ୍ରୁ ତଳକୁ ଓହ୍ଲାଉଥିବା ସମୟରେ 6 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଆକ୍ରମଣ କରିବା ସହ ଡାକ୍ତରଙ୍କ ବେକକୁ ହାଣି ଫେରାର ହୋଇଯାଇଥିବା ବେଳେ ଡାକ୍ତର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତାଙ୍କ ବେକରେ ଗଭୀର କ୍ଷତ ହୋଇଛି। ବେକରେ 9ଟି ଷ୍ଟିଚ୍ ପଡ଼ିଥିବା ବେଳେ ତାଙ୍କ ଅବସ୍ଥା ସ୍ଥିର ରହିଛି। ହଠାତ୍ କାହିଁକି 6 ଜଣ ଦୁର୍ବୃତ୍ତ ଡାକ୍ତରଙ୍କୁ ଆକ୍ରମଣ କଲେ, ତାହାର କୌଣସି ପ୍ରମାଣ ମିଳିନଥିବା ବେଳେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନେ ଛାଡ଼ି ଯାଇଥିବା ମାରଣାସ୍ତ୍ର ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।